ରାଜ୍ୟ ସରକାରଙ୍କ ଫୋକସ୍ରେ ପୁରୀ। ପୁରୀ ପାଇଁ ମାଷ୍ଟର ପ୍ଲାନ୍। ଫନିରେ ଦୋହଲି ଯାଇଥିବା ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ କରିବା ପାଇଁ ରାଜ୍ୟ ସରକାର ଭିଡ଼ିଛନ୍ତି ଅଣ୍ଟା। କ୍ୟାବିନେଟ୍ ନିଷ୍ପତ୍ତି ସହ ଆରମ୍ଭ ହୋଇଯାଇଛି ପୁରୀର କଳେବର। 265 କୋଟି ଟଙ୍କା ବ୍ୟୟରେ ପୁରୀରେ ହେବ ପାଞ୍ଚଟି ପ୍ରକଳ୍ପ। ଅମୃତସର ସ୍ୱର୍ଣ୍ଣ ମନ୍ଦିର, ବାରାଣାସୀ ଢାଞ୍ଚାରେ କରାଯିବ ଶ୍ରୀମନ୍ଦିର ଚାରିପାଖର ବିକାଶ। ସହରରେ ବହୁତଳ ପାର୍କିଂ, ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ ସହ ଭେଣ୍ଡିଂ ଜୋନ୍ କରାଯିବ। ବଦଳିଯିବ ସବୁ ସରକାରୀ କାର୍ଯ୍ୟାଳୟର ରୂପରଙ୍ଗ। ପୁରୀ ଉପରେ ରାଜ୍ୟ ସରକାରଙ୍କ ପ୍ରାଇମ୍ ଫୋକସ୍। ବଦଳାଇ ଦିଆଯିବ ପର୍ଯ୍ୟଟନ ସହର ପୁରୀର ରୂପରଙ୍ଗ। ବିଶ୍ୱସ୍ତରୀୟ ହେରିଟେଜ୍ ସିଟିରେ ପରିଣତ ହେବ ପୁରୀ। 3 ମାସ ତଳେ ଯେତେବେଳେ ଫନିରେ ଭାଙ୍ଗି ଯାଇଥିଲା ପୁରୀର ମେରୁଦଣ୍ଡ, ସେତେବେଳେ ପୁରୀ ପାଇଁ ଏଭଳି ମାଷ୍ଟର ପ୍ଲାନ୍ର ଇସାରା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 15ରେ ପୁରୀରେ ଫନି ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ପୁରୀ ହେବ ଐତିହ୍ୟ ନଗରୀ।
I am deeply saddened by the damage done to Puri. We will make Puri into a World Heritage City.
ପୁରୀକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ବୃହତ୍ ପରିକଳ୍ପନା କରିଥିଲେ, ତାହା ଏବେ ସାକାର ରୂପ ନେବାକୁ ଯାଉଛି। ଶୁକ୍ରବାର କ୍ୟାବିନେଟ୍ ବୈଠକ ପରେ ପୁରୀ ପାଇଁ ମାଷ୍ଟର ପ୍ଲାନ୍ର ସୂଚନା ଦେଇଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବି ଦାସ କମିଶନଙ୍କ ସୁପାରିଶ ଆଧାରରେ ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଅଞ୍ଚଳକୁ ଖାଲି କରାଯିବ।
କହିଛନ୍ତି 75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as to the pilgrims. Collector ଆମର SJTA chief administrator ସାଙ୍ଗରେ ଇନ୍ କନସଲଟେସନ୍ ଏସବୁ କାମ ଇନିସିଏଟ୍ କରିବେ। ଏଇ କାମକୁ ସରକାର ବହୁତ ପ୍ରାୟୋରିଟି ଦିଆ ନେବେ, because safety and security of the temple and its pilgrims is the highest priority of the government.
265 କୋଟି ଟଙ୍କା ବ୍ୟୟରେ ପୁରୀରେ ଆରମ୍ଭ କରାଯାଇଛି ପାଞ୍ଚଟି ମେଗା ପ୍ରକଳ୍ପ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସ୍ୱର୍ଣ୍ଣ ମନ୍ଦିର ଓ ବାରାଣାସୀ ମନ୍ଦିର ଢାଞ୍ଚାରେ କରାଯିବ ବିକାଶ। ଏଭଳି ହେଲେ ସିଂହଦ୍ୱାରରେ ଛିଡ଼ା ହେଲେ ଦେଖାଯିବ ସ୍ୱର୍ଗଦ୍ୱାର। ଦିଗବାରେଣୀ ପାଖରେ ହେବ ମଲ୍ଟି ଷ୍ଟୋରେଜ ପାର୍କିଂ, ଯେଉଁଠି 400 ଚାରିଚକିଆ ପାର୍କିଂ କରାଯାଇପାରିବ। ସେହିପରି ବଗଲା ଓ ପୁରୁଣା ଜେଲ୍ ପାଖରେ ତିଆରି ହେବ ବହୁତଳ ପାର୍କିଂ। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରିବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ସେପଟେ ପୁରୀର ପ୍ରବେଶ ପଥ 18 ନଳାରେ ତିଆରି ହେଉଛି ସୁଉଚ୍ଚ ଗରୁଡ଼ ମୂର୍ତ୍ତି, ତା ତଳେ କରାଯାଉଛି ପାର୍କ। ସେପଟେ ଉଠା ଦୋକାନୀ ଓ ବଡ଼ଦାଣ୍ଡ ଦୋକାନୀଙ୍କର ଥଇଥାନ ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରାୟ 1250 ଦୋକାନ ଘର ନିର୍ମାଣ କରାଯିବ। ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ନିର୍ମାଣ ଚାଲିଛି ଇଣ୍ଟରପ୍ରିଟେସନ ସେଣ୍ଟର ବା ବ୍ୟାଖ୍ୟାନ କେନ୍ଦ୍ର। ଏଥିସହ ଚାଲିଛି ମ୍ୟୁଜିୟମ କାମ।
ପୁରୀରେ ଯେଉଁ ବହୁତ ମାତ୍ରାରେ ଡେଭଲପମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି, ଯେଉଁଟାକି ଆମେ ମଲ୍ଟି ଲେଭେଲ୍ ପାର୍କିଂ ଗୋଟେ ଦିଗବାରେଣୀଠି ହେଉ ବା ସେଥିରେ ଟୁରିଷ୍ଟ ଫ୍ୟାସିଲିଟେସନ୍ ସେଣ୍ଟର ବି ଆଡ଼୍ କରାଯାଇଛି। ଟୁରିଷ୍ଟକୁ ଯେମିତି ବାଥରୁମ୍ ହେଉ ବା ଚେଞ୍ଜିଂ ରୁମ୍ ହେଉ ବା ରେଷ୍ଟୁରାଣ୍ଟ, ଏଗୁଡ଼ାକ ସବୁ ବି ସେଇ ହିସାବରେ କରାଯାଉଛି, ଯେଉଁଥିରେ କି ରାଜ୍ୟ ସରକାର 21 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି।
ବଡ଼ ମିଶନ ସେଟା। ଅନରେବଲ୍ CM जो ମିଶନ ଷ୍ଟେଟମେଣ୍ଟ ଦେଇଥିଲେ और ସେ ମିଶନ ଷ୍ଟେଟମେଣ୍ଟ ଲାଇନରେ କିଛି ଦିନ ତଳେ जो ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ ଦେଲେ, 265 କରୋଡ଼, ଆପଣ ସମସ୍ତେ ଜାଣନ୍ତି। ସେ ଭିତରେ primarily parking concern, primarily vending zone, जो ଭେଣ୍ଡର୍ସ, ୱେଦର it is ବିଚ୍ର ହଉ କି ବଡ଼ଦାଣ୍ଡର ହଉ, ତାଙ୍କୁ ରିହାବିଲିଟେସନ୍ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ମାନସ ଯୋଜନା ଭାବେ ବଡ଼ଶଙ୍ଖ ଅଞ୍ଚଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଭୁବନେଶ୍ୱରରୁ ମାନସ ମିଶ୍ରଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।